ଆଜ୍ଞା ନମସ୍କାର। ଆପଣମାନେ ଦେଖିପାରୁଥିବେ, ଆମର ଇଏ ହେଉଛି ଘର, ଆମର ଇଏ ହେଉଛି ଗାଁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଠାରୁ ମାତ୍ର 4 କିଲୋମିଟର ଦୂର, କୁଚେଇ ଜିପି ଠାରୁ ମାତ୍ର 4 କିଲୋମିଟର ଦୂର ଆନିଆପାଳ। ଆମର ଦେଖୁଥିବେ, ଘର ସାମ୍ନାରୁ ଚାଷବାସ ହେଇଛି କିପରି, ଟିକେ ଦେଖାଉ ତ ଚାଷ କେମିତି ଆମର। ଏ ଘର ଦେଖିପାରୁଥିବେ। ତାପରେ ଏପଟେ ରହିଛି ମନସ ମୁଣ୍ଡିଆ ଗାଁ। ଏପଟେ ଚାଷ ହେଇଛି, କ'ଣ କ'ଣ ସବୁ ଦେଖାନ୍ତୁ। ଚାଷ ହେଇଛି ଏପଟେ ବିଲାତି ଚାଷ। ଆସନ୍ତୁ ଦେଖିବା ଆମେ ବିଲାତି କିପରି ଆମର ହେଇଛି। ସେ ଚାଷୀ ଭାଇଙ୍କ ମୁହଁରୁ ଶୁଣିବା, ଚାଷୀ ଭାଇଙ୍କ ମୁହଁରୁ ଶୁଣିବା ଆମେ ସେ କ'ଣ କ'ଣ ଚାଷ କରିଛନ୍ତି ଏବଂ ଏଇଟା କେଉଁ ଭେରାଇଟିର ବିଲାତି, କିପରି ଟ୍ରିଟମେଣ୍ଟ କଲେ। ଏପଟେ ଟିକେ। ଆଚ୍ଛା, ବିଲାତି ତ ବହୁତ ଭଲ ବଡ଼ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଯଦି ବିଲାତି ନେବା ପାଇଁ ଚାହିଁବେ, ପୁରା ଦେଶୀ ଭେରାଇଟି ବିଲାତି ଦେଖିପାରିବେ। ତାପରେ ଦେବୁ ସେ ଟିକେ ଆଣ ତ ସେ ବିଲାତିଟେ ବି। ବଡ଼ ବାତନ ବିଲାତିଟା ଏକା ଚାଲିଛି, ଚାଲିଛି, ଚାଲୁ ଚାଲୁ। ଏ ଟ୍ରେ ଆଣ, ଟ୍ରେରେ ଢାଳି ଦେବା। ଆଚ୍ଛା, ଏଟା ଟ୍ରେ। ଏଠି ଢାଳ ବିଲାତି। ଦେଖନ୍ତୁ କିଭଳି ବିଲାତିର ଗ୍ରେଡିଂ ଚାଲିଛି। ବିଲାତି ପୁରା ବଡ଼ ବଡ଼ ବିଲାତି, ପୁରା ବହୁତ ବଡ଼ ବଡ଼ ବିଲାତି, ଆଉ ବିଲାତି ବି ସବୁ ଟାଣ ଅଛି। ଆଚ୍ଛା, ଚାଲନ୍ତୁ ଆମେ ସେ ଚାଷୀ ଭାଇଙ୍କ ମୁହଁରୁ ଟିକେ ଦ୍ୱିପଦ ଜାଣିବା ତାଙ୍କର ଚାଷବାସ ସମ୍ବନ୍ଧରେ। ଭାଇ ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ପ୍ରିୟବ୍ରତ ମଙ୍ଗଳ, ଘର ଖଡ଼ିଗଣି, ପୋଷ୍ଟ ଆନିଆପାଳ, ମୟୂରଭଞ୍ଜ ଜିଲ୍ଲା।
ଆଚ୍ଛା, ଚାଷ କେତେ ବର୍ଷ ହେଲାଣି କରୁଛନ୍ତି?
ଏଇ 10 ବର୍ଷ ହେଲାଣି ଚାଷ କରୁଛି।
ସେ ଚାଷ 10 ବର୍ଷ ହେଲାଣି କରୁଛନ୍ତି। ଆଚ୍ଛା, ଏଇ ଯେଉଁ ବିଲାତି ଚାଷ ଇଏ ଆପଣଙ୍କର?
ହଁ।
ଆଚ୍ଛା, ଏଇଟା କେଉଁ ଭେରାଇଟିର ବିଲାତି ଏତେ ସୁନ୍ଦର ହେଇଛି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ସେମିନିଜ୍ ଭେରାଇଟିର ବିଲାତି କରାହେଇଛି।
ସେମିନିଜ୍ର ତାର ନାଁ ସେମିନିଜ୍ କମ୍ପାନୀ ତା ନାଁ?
ସେମିନିଜ୍ କମ୍ପାନୀର କରାହେଇଛି, କିନ୍ତୁ ନାଁ ତ ଜାଣିନି ମୋତେ, ଯେହେତୁ ଏଇଟା ଫାଷ୍ଟ ଆସିଛି, ମୋତେ ଡେମୋ ଆକାରରେ ଦେଇଛନ୍ତି।
ଆଚ୍ଛା, ଡେମୋ ଆକାର ଆସିଛି। ବିଲାତି ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଯଦି କେବେ ଲାଷ୍ଟ ମଙ୍ଗଳବାର ପଡ଼ିଲା, ଷ୍ଟ୍ରାଇକ୍ ପଡ଼ିଲା, ଆପଣଙ୍କର ଯଦି ଦରକାର ପନିପରିବା, କୋଳିଅଣା ବ୍ଲକ କୁଚେଇ ଜିପି ଠାରୁ ମାତ୍ର 4 କିଲୋମିଟର ଦୂର, ଆପଣମାନେ ଆସିକି ଏଠି ବିଲାତି ନେଇପାରିବେ। ଦେଖେଇ ଦିଅ ଟିକେ କେତେ ବଡ଼ ବିଲାତି କ୍ଷେତ ହେଇଛି।
1 ଏକର ଜାଗା ହେଇଛି ଏଟା।
1 ଏକର ଜାଗା ଏଠି ବିଲାତି ହେଇଛି ଅତି ସୁନ୍ଦର ଭାବରେ। ଆଉ ବିଲାତି କି ରେଟ୍, ମାନେ ଜଣେ ଯଦି ଚାଷୀଟି ଆସିକି ନେବା ପାଇଁ ଚାହିଁବ ଖାଉଟିଟିଏ, କି ରେଟ୍ ନେବ ସେ ବିଲାତି ଏଠୁ?
ଏଠୁ ବେପାରୀ ଯାହା ହେଉଛି, ମାର୍କେଟରେ ଚାଲିଛି ଆମର 23 ଟଙ୍କା ଲେଖା କଣ୍ଟା।
ଆଚ୍ଛା, 23 ଟଙ୍କା ଲେଖା, ଆପଣଙ୍କୁ 30 ଟଙ୍କା ଲେଖା ଲାଗିବ। ଆପଣମାନେ ଆସିକି ଏଠି ବିଲାତି ମଧ୍ୟ ନେଇପାରିବେ। ଆସନ୍ତୁ ଦେଖିବା ତାଙ୍କର ଆହୁରି ଚାଷ ଆଉ କ'ଣ କ'ଣ କରିଛନ୍ତି।
ସେପଟେ କୋବି ଲାଗିଛି, ମଟର ଲାଗିଛି।
କୋବି ଲାଗିଛି, ମଟର ଲାଗିଛି। ଦେଖେଇ ଦିଅ ତାଙ୍କୁ ଟିକେ, ଦେଖେଇ ଦିଅ। ସେ ଜଣେ ଚାଷୀ ଭାଇଙ୍କୁ ଦେଖେଇ ଦିଅ, ସେ ବି ଜଣେ ପୋଟଳ ଚାଷ କରିଛନ୍ତି। ଆସ ଦେଖାଅ ବିଲାତି କିଭଳି କଷି ଆସିଛି, ବିଲାତି କେମିତି ଫଳ ଆସିଛି, କଷି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଠି ଛୋଟ ଛୁଆ ଗୋଟେ ବି ହଜିଯିବ, ଏଠି ଖୋଜି ମିଳିବନି। ଆସନ୍ତୁ ଯିବା। ମାନେ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଆମ ଘର ସାମ୍ନାରୁ ଏକଦମ ଚାଷ ହେଉଛି। ଏପଟେ ଦେଖନ୍ତୁ, ଇଏ ହେଉଛି କୋବି ଚାଷ। ଏଟା କୁଡ଼ା ଖୁସା କିଛି ହେଇନି, ଏଠି ସାର ଦିଆ ବି ହେଇନି, ସମ୍ପୂର୍ଣ୍ଣ ଅର୍ଗାନିକ୍। ଏଠି କେବଳ ଇଏ ହେଉଛି କମାଲ ହେଉଛି ନାନୋ ଡିଏପି, ନାନୋ ୟୁରିଆ। ଇଫକୋର ଯେଉଁ ନାନୋ ଡିଏପି, ନାନୋ ୟୁରିଆର ଏସବୁ କମାଲ। ଦେଖନ୍ତୁ, କୋବିଟିଏ ମଧ୍ୟ ହେଇଯାଇଛି ପୁରା, ଏଇଟା କାନଫୁଲ ସାଇଜର ହେଇଛି, କିନ୍ତୁ ଦେଶୀ କୋବିଟିଏ, ବୁଝିଲେ ନା, ହାଇବ୍ରିଡ୍ ନୁହେଁ, ପୁରା ଦେଶୀ, ପିଓର ଦେଶୀ ଜିନିଷ। ଆପଣମାନଙ୍କର ଯଦି ଦରକାର, ଆସନ୍ତୁ, ପରିବା ନିଅନ୍ତୁ, ଗାଁରୁ ହିଁ ନିଅନ୍ତୁ, ଆପଣମାନେ ସତେଜ ପରିବା ପାଇବେ। ଇଏ ବି ଦେଖନ୍ତୁ କୋବି ହେଇଛି। ଆପଣମାନେ ଛୋଟ ଭାବିବେନି, କିନ୍ତୁ ଏ ଛୋଟର ମାନେ ବହୁତ କ୍ୱାଲିଟି, କିନ୍ତୁ ଇଏ ପୁରା ଅର୍ଗାନିକରେ ଚାଷ ହେଇଛି। ତାପରେ ଏପରେ ବିନ୍ସ, ଯେଉଁମାନେ ବିନ୍ସ ଖାଉଥିବେ ଜାଣିପାରୁଥିବେ ବିନ୍ସ ଗଛ। ଏଟା ବିନ୍ସ, ବିନ୍ସ କିଭଳି ହେଇଛି ଦେଖନ୍ତୁ ଟିକେ ବିନ୍ସ। ତାପରେ ଏପଟେ ଦେଶୀ ଆଳୁ, ଗୁଲ ଆଳୁ ଯେଉଁଟା କୁହନ୍ତି, ଗୁଲ ଆଳୁ, ଦେଶୀ ଆଳୁ। ହଁ, ତାପରେ ଆସନ୍ତୁ ଏପଟେ ଦେଖେ ଆପଣଙ୍କୁ ପିଆଜ କିପରି ଚାଷ ହେଇଛି। ଏ ରସୁଣ, ଏଟା ଦେଖିପାରୁଥିବେ ଦେଶୀ ରସୁଣ, ଇଏ ମଟର, ତାପରେ ଇଏ କୋବି। ଚାଲନ୍ତୁ ଲଙ୍କାବାଡ଼ି ଟିକେ ଯିବା ନା କ'ଣ ଚାଷୀ ଭାଇ? ଲଙ୍କାବାଡ଼ି ଟିକେ ଯିବା। ଦେଖନ୍ତୁ କୋବି ପୁରା କିଭଳି ହେଇଯାଇଛି, ପୁରା ଏକଦମ ସମ୍ପୂର୍ଣ୍ଣ ଅର୍ଗାନିକ ଉପାୟରେ। କୋବିଟି ଛୋଟ ହେଲେ ବି କ'ଣ ହେଲା, କିନ୍ତୁ ପୁରା ଦେଶୀ ଜିନିଷ, ବିଲକୁଲ ହିଁ ସାର ଦିଆ ହେଇନି। ମାନେ ଆପଣଙ୍କ ଯଦି ଭରସା ନାଇଁ ପଡ଼ୁଛି, ଥରେ ଆସି ଦେଖନ୍ତୁ। କୋବିଟିଏ ବହୁତ ଛୋଟ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଗାନିକ, ଦେଶୀ ଭେରାଇଟି, ଦେଶୀ ଜିନିଷ ଆଜ୍ଞା ଛୋଟ ହେବ। ତାପରେ ଏଇ ଯେଉଁ ଲଙ୍କା ଦେଖିପାରୁଥିବେ, ଏ ପୁରା ଆଚମ୍ବିତ ଲଙ୍କା, ଏତେ ସୁନ୍ଦର ଲଙ୍କା, ମାନେ ସିଏ ନୂଆ ଭେରାଇଟି। ଇଏ ବି ଡେମୋ ଆକାରରେ ମିଳିଥିଲା ସେ ଚାଷୀ ଭାଇଙ୍କୁ। ସେ କହୁଥିଲେ ସେମିନିଜ୍ କମ୍ପାନୀର ଲଙ୍କା, ତାର ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଗଛ କେତେ ସୁନ୍ଦର ହେଇଛି, ଅତି ସୁନ୍ଦର। ଆସନ୍ତୁ ଭାଇ, ଦେଖନ୍ତୁ ତାଙ୍କର ଗଛ କିଭଳି ସୁନ୍ଦର ହେଇଛି। ତାପରେ ଏଇ ଯେଉଁ କୋବି ଦେଖୁଥିବେ, ଏସବୁ ହାଇବ୍ରିଡ୍ କୋବି।
ଏ ଦେହ ପାଇଁ କ୍ଷତିକାରକ ଏଗୁଡ଼ାକ, କିନ୍ତୁ ଦେଶୀ ଜିନିଷ ବହୁତ ଭଲ। ତାପରେ ସିଏ କ'ଣ କରିଛନ୍ତି? ଏ ବାଦାମ, ଚିନା ବାଦାମ, ପୁରା ଦେଶୀ ଭେରାଇଟି। ଇଏ ହେଉଛି ବାଦାମ ଚାଷ ହେଇଛି। ଦେଖାନ୍ତୁ ବାଦାମ ଚାଷ। ଆପଣମାନେ ଥରେ ଆସନ୍ତୁ ଆମ ଗାଁକୁ ଆଜ୍ଞା, ମାନେ ଆପଣମାନେ ଆସନ୍ତୁ, ଆପଣମାନେ ବିଶ୍ୱାସ କରିବେନି, କୌଣସି ଆପଣଙ୍କୁ ଟୁରିଷ୍ଟ ପ୍ଲେସ୍ ଠାରୁ କମ୍ ଲାଗିବନି ଏ ଗାଁ। ଆପଣମାନେ ଟୁରିଷ୍ଟ ଯାଉଛନ୍ତି ଏତେ ପଇସା ଖର୍ଚ୍ଚ କରିକି, ଥରୁଟିଏ ଆମ ଗାଁକୁ ଆସନ୍ତୁ। ଯଦି ଆପଣଙ୍କର ଖରାପ ଲାଗିଲା ଆପଣଙ୍କୁ ଆମ ଗାଁ ବୁଲିକି, ଆମେ ଆପଣଙ୍କୁ ପନିପରିବା ଦେଇକି ଆଣିବା, ଆପଣଙ୍କ ମନକୁ ଶାନ୍ତ କରିବା, ଆପଣଙ୍କୁ ଲସ୍ରେ ପକାଇବାନି। ଥରୁଟିଏ ଆସନ୍ତୁ, ଆମ ଗାଁ ବୁଲିକି ଯାଆନ୍ତୁ, ଆମର କ୍ଷେତ ଦେଖନ୍ତୁ। ରହୁଛି ଆଜ୍ଞା, ନମସ୍କାର।